Good morning. ଗାଧୁଆ ପାଧୁଆ ସରିଯାଇଛି। ଏବେ ଖାଇବା ଆଉ ଛକ ଯିବା, ଗଲେ କଥା ହେବା। ମୋ ରୁମ୍ ବି ଆଜି ପୁରା ଧୁଆ ଧୁଇ ହେଇଯାଇଛି। ଏପଟେ ଧାନ ଫାନ ଥିଲା, ସେଗୁଡ଼ା ପୁରା ସଫା ହେଇଯାଇଛି। ଏଠି ଅଛି ଆଳୁ ବାଇଗଣ, ଏଇଟା କି ରମା ଛୁଇଁ ଝୁଡ଼ଙ୍ଗ, ଦେନ୍ ପଖାଳ। ପଖାଳ is the best. ଏହା ମୋର, ଏଗୁଡ଼ା ଯିଏ ଖାଇବ ଆଉ ପେସେଣ୍ଟ ଲୋକ। ଆଉ ମୁଁ ଭାତ ବାଢ଼ିନି, ଖାଲି ରୋଷେଇ ରୁମ୍ ପଶିଛି, ମିଆଉଁ ପଳେଇ ଆସିଲା। ଆସୁଛି, ଗୋଡ଼ରେ ଘଷି ହେଉଛି, ଆଉ କିଛି ନାହିଁ। ଏଇ ଆସିଲା, ଏଇ ଘଷି ହେଇଗଲା। ଏପଟେ ତାପରେ ଏପଟେ ପଳେଇ ଆସ, ଏଇଠି ଭାତ ବାଢ଼ିବ। ଏଇ ପଳେଇ ଆସିଲା ଇଏ। ଓ ଓ ଓ ମ୍ୟାଉଁ ମୋ ଭାତ ଜଗିଛି, ତଥାପି ସିଏ ମୁହଁ ମାରିବ ନାହିଁ ଯେ ଯାଏଁ ଖାଇବାକୁ ଦେଇନ। ଭଲ ବିଲେ। ମ୍ୟାଉଁ ମ୍ୟାଉଁ, ଭୋକ ଲାଗିଲାଣି? ଦେଇନି କି ଆଜି ଭାଇ ଖାଇବା ପାଇଁ? ଖାଇବୁ? ଓକେ, ୟାକୁ ଏଇଠି ଦିଅ। ଏଇ ଖାଇଲା। ମୁଁ ଘରୁ ଆସିନି 10ଟା ବେଳୁ, କିନ୍ତୁ ଏବେ ଆସିକି ଦୋକାନରେ ପହଞ୍ଚିଲି। ଗୋଟେ ଛୋଟ କାମଟା ଥିଲା, ଏ ବ୍ଲୁଟୁଥ୍ ସ୍ପିକରଟା ଖରାପ ହେଇଥିଲା, ତାକୁ ଟିକେ ସଜଡ଼ା ସଜଡ଼ି କରିକି ଆଣିଲି। ଏକୁଟିଆ ବସିଲା ବେଳେ ଗୀତ ଟିକେ ଶୁଣିବା। କ୍ୟାମେରାକୁ ଅନାଅ, କ୍ୟାମେରାକୁ। କୁଆଡ଼େ ଅନେଇଛ? ମୁଁ ତ ଅନେଇଛି କ୍ୟାମେରାକୁ। କ'ଣ ଖାଇଛ ଆଜି? କ'ଣ ହେଇଥିଲା ଭାତ ଫାତ? ତରକାରୀ କ'ଣ ହେଇଥିଲା? ହଁ? ଏପଟେ ଏପଟେ ଅନାଅ, କ୍ୟାମେରାକୁ ଅନାଅ।
ବଜାଉ ଚୁପା ବଜା।
ହଁ।
ତୁଇ ବଜା।
ହଁ।
ଆଉ ସାରୁ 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 ତୁନ।
ହଁ।
ତୁ ଚୁଇଁ ଚୁଇଁ ତୁନ।
ହଁ।
ଆଉ ଭାତ। ହଁ।
ହଁ, ଆଉ ଲୁଣ। ହଁ।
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 ଆଉ କେତେବେଳେ ଖାଇଲ? ହଁ। ହଁ।
ହଁ।
ମକୁ ଗୋଟେ ଗୀତ ଗାଇଦିଅ ନା।
ଟୋକା ଟୋକା।
ଏ ସେ ଗୋଟେ ନି ଗୀତ, ସେ ଗୋଟେ ନି ଗୀତ।
ଟୋକା ଟୋକା ଭଉଣୀ, ମାମୁଁ ଗଲା ଚାଉଳି।
ସେତିକି।
ମାମୁଁ ମାଡ଼ ଖାଇଲି।
ଅଲଗା ଗୋଟେ ଗାଅ। ଏଇଟା ତ ଡେଲି ଗାଉଛ, ଅଲଗା ଗୋଟେ ତାହେଲେ ଗପ ଗୋଟେ କହିଦିଅ।
ଗପ।
ହୁଁ।
ଏଇ ଭାଇ ଚଢେଇ।
ଯାହା କହୁଛୁ କହ।
ଭାଇ ଚଢାଇ ରେ ଭାଇ ଚଢାଇ, ଭାଇ ଚଢେଇ, ଭାଇ ଯାଇଛି ଗାଈ ଚରାଇ, ଯାଇଛି ଗାଈ ଚରେଇ, କାଳି ଗାଈ ତାର କ୍ଷୀର ଆଣି କ୍ଷୀରି କରି ତତେ ଖୁଆଇ ଦବ, ତତେ ଖୁଆଇ ଦବ। ଓଇ।
ତାହେଲେ ଅଲଗା ଗପ ଗୋଟେ କହିନା, ଗପ ଗୋଟେ କହିଦିଅ।
କରଡ଼ ବସାଇ କରିବ ଗେର। ମଖାଇ ଦବ ହଳଦୀ ତେଲ।
ହଁ, ସାନ ବାବୁ, ଗୋଟେ ଗପ କହିଦିଅ ନା। ଗୋଟେ ଖାଉଥିଲା।
ଟୁଆଁ ଟୁଇଁ ଭାଇ ଭଉଣୀ। ଟୁଆଁ ଟୁଇଁ ଭାଇ ଭଉଣୀ ଆନେ ଚାଉଳ ଚୁନା।
ହୁଁ, ତାପରେ?
ବିଡି ବାଟିରେ ଚକୁରି କଲେ। କରେ ଚଟିଆ। କରେ ଚଟିଆ ଅନା।
ହଁ। ଠିକ।
ବାଘ ମାମୁଁ କହିଲା, ବାଘ ମାମୁଁ କବାଟ କହିଲେ, କହିଲା ଟୁଆଁ ବାଘ ମାମୁଁ ଆସ, ଚୌକି ଉପରେ ବସ। ଚୌକି ଚିନି ଖାଉ, ଚୌକି କରା କଟ କଟ।
ୟା କି ଭୁଲ କହିଲା ବାବୁ?
ଚୌକି ଗଲା।
ଚୌକି ଚିନି ଖାଅ, ଚକୁଳି ଚିନି।
ମାରେ ଚକୁରି ଚିନି।
ଚଟଣି ଖାଇ।
ମାରି।
ଗପ ଗୋଟେ କହିଦିଅ ନା। ଖରା ବହୁତ ଖରା ଦଉଥିଲା, ସେଇ ଯୋଉ କୁଆ ମାଠିଆ ନା।
ମିଚିରି ମିଚିରି। ଝାନ ଜଗି ଥିଲା ନଟିଆ। ନଟିଆ ଧରା ବାଡି। ଚଟିଆ ଗଳା ଉଡ଼ି।
ସାନ ବାବୁ, ଟିକେ କହିଦିଅ ନା ତୁମେ ସେଇ କାଉ ମାଠିଆ ଗପଟା।
ଧରେ ବାୟା ଧ, ଯେଉଁ କିଆରେ ଗହର ମାଣ୍ଡିଆ, ସେଇ କିଆରିରେ ସ।
ସାନ ବାବୁ, ଗୋଟେ ଗପ କହିଦେ ସାନ ବାବୁ।
ଗପ?
ହଁ।
ଗୋଟେ କାଉ ଥିଲା, କାଉ ଗୋଟେ ଯାଉଥିଲା। ଖରା ଦଉଥିଲା। ବାକି ବେଶୀ ଖରା ନ ଦଉଥିଲା। ଏ ବେଶୀ ଖରା ଦଉଥିଲା ନା।
ହଁ, ତାପରେ?
ତାପରେ ତ ପାଣି ପିଇକେ ପାଇଲା ନା। ଗୋଟେ ଯାଉଥିଲା ଯାଉଥିଲା, ବାଇରେ ଗୋଟେ ଦେଖିଲା ବଗିଚାରେ ମାଛ ଅଛି। ଗୋଟେ ନେଇ ନେଇ ପକେଇଲା, ପାଣି ଉପରକୁ ପଡ଼ିଗଲା ବୋଲେ ସେ ପିଇ ଠକା ଟା କରୁଛି।
କାଉ କାଉ କିରି ଉଡ଼ିଗଲା, କା କା କରି।
କା ଉଡ଼ିଗଲା।
ସରିଗଲା। ତାପରେ?
ତାପରେ?
ଆଉ ଗୋଟେ କୁହ, ଆଉ କିସ? ବଡ଼ ବାବୁ, ଉପରକୁ ଟିକେ ଅନା। ଆଉ ଆମର ତ ଧାନ ପାଚିଗଲା। ହେଁ, ଆଉ ତୁମ ମାଉସୀ ମାନେ କାଟିଦେଲେ ହେବ ନାଇଁ?
ନାଇଁ।
କ'ଣ ପାଇଁ ନାଇଁ?
ତୁମ ମାମୁଁ, ତୁମ ମାଉସୀ ଆଣିବ ନାଇଁ କି?
ଆମର କ'ଣ ପାଇଁ? ତୁମ ଘରକୁ ଆସିଛନ୍ତି, କାଟିଲେ ହେବ ନାଇଁ? ହଁ ହଁ, ହେବ ତ, ଆଉ ଟେନସନ୍ କ'ଣ? ଆଉ ଆମେ କ'ଣ ପାଇଁ ଆନତେ ଯିବୁ ଆହୁରି ଲୋକ? ହେବ ନା?
ନାଇଁ ହେବ।
ତୁ ବହୁତ କଞ୍ଜୁସ ଅଛୁ। ଏପଟେ ଅନା। ଓ, ଲାଗି ପଡ଼ିଛି ଏ କାମରେ ପୁରା ଟିଣୁ। ଏପଟେ ଅନେଇଲୁ, ନେ ଚକୋଲେଟ୍ ନେ। 1:30 ହେବ, ଛକରୁ ପଳେଇ ଆସିଛି, ଘରେ ବସିଛି, ଦେଖାଉଛି ମା କ'ଣ କରୁଛି। ହାଉସ୍ ୱାଇଫ୍ ସାଙ୍ଗରେ ସାଙ୍ଗରେ ମାର ଏଇଟା ଗୋଟେ ସାଇଡ଼୍ କାମ, ଆଉ ଟାଇମ୍ ପାସ୍ ପାଇଁ ଶିଖିଛି, ସିଲାସିଲି କରୁଛି। ଆଉ ଏଇଠି ଆମର ମାଆଙ୍କୁ ସାଙ୍ଗ ଦେଇଛି ଇଏ। ଏ ଉଠୁ ନାହିଁ ଜମା। ହୁଇସ୍ ହୁଇସ୍। ଖାଇବୁ ନାହିଁ କି? ଆଉ ଟିକେ ଶୋଇପଡ଼, ଶୋଇପଡ଼। ଏଠି ଖାଲି ତରକାରୀ ଅଛି, ଭଜା ସରିଯାଇଛି। ଟେନସନ୍ କିଛି ନେବାର ନାହିଁ, ମୁଁ ଜାଣିଛି କେମିତି ଭଜା ଯାଏ, ମୁଁ ଜାଣିଛି। I know all work. କାଟିଦେବା, ଭାଜିଦେବା ଆଉ ତାପରେ ଖାଇଦେବା। ମା ପାଖରେ ଶୋଇଥିଲା, ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ରୁମ୍ ଆସୁ ଆସୁ ସେ ପଳେଇ ଆସିକି ଏଠି ବସିଲାଣି। ଧୈର୍ଯ୍ୟ ଧର ଟିକେ, ଭାଜିବା, ତାପରେ ଖାଇବା। ଓକେ। ହଁ, କଡ଼େଇ ବସିଯାଇଛି। ତାପରେ ଟିକେ ତେଲ ଢାଳିବା, ବେଶୀ ନାହିଁ, ଅଳ୍ପ ଅଳ୍ପ ତେଲ, ବାସ୍। ପୁରା ସିମ୍ପଲ୍ ଭଜାଯିବ। ତେଲ ପଡ଼ିଗଲା, ଲଙ୍କା ଦିଆଯିବନି, ଲଙ୍କା ଦେଲେ କଡ଼ା ହେଇଯିବ। ଏପଟେ କଟା ସରିଯାଇଛି, ଭାଜିକି ଦେଖାଉଛି ମୁଁ। ୟାକୁ ପକେଇଦେବା, ପୁରା ନର୍ମାଲ। ୟାପରେ ଲୁଣ ଟିକେ ପକେଇଦେବା, ବାସ୍। ତାପରେ ୟାକୁ ଘୋଡ଼େଇଦେବା। ପଖାଳ ରେଡ଼ି, ଭଜା ବି ରେଡ଼ି। ପ୍ରାୟ ବେଶୀ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଲି, ନହେଲେ ଖାଲି ହଳଦୀ ଲୁଣ ସେତିକି। ଏଇଟା ସେଇ ଆମ୍ବ ପାଚିଲା ପରେ ଯେଉଁ ଚକଟିକି ବନାନ୍ତି ସେଇଟା। ଏଇଟା ଆଳୁ ଫେଭରାଇଟ୍ ମୋର, ତରକାରୀରୁ ଆଳୁ କାଟିଛି। ଆଉ ଇଏ ବି ପଳେଇ ଆସିଛି, ଆଉ ଖାଇବା ଟାଇମ୍ ହେଇଗଲା ନା, ୟାକୁ ଦେଇଦେବା, ତାପରେ ଆମେ ଖାଇବା। ଆଉ ଖିଆଖି ସରିଲା, ଏବେ ଟିକେ ଓଲଟି ପଡ଼ିବା। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ, ଛକ ପଳେଇ ଆସିଛି, ବସିବା ସନ୍ଧ୍ୟା ଯାଏଁ। ଆଉ ଏ ତତଳା ଗୁଣଟା କିଛି ରହୁଛି ଶଳାକୁ, ୟାକୁ କିଛି କରିବା ପାଇଁ ପଡ଼ିବ। ଦେଖିବା, ଧୀରେ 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 ତତଳା ଛାଡ଼ିବ ତ ଛାଡ଼ିବ, ନହେଲେ ଏମିତି ହିଁ ଭିଡ଼ିଓ। କିସ ଖବର ଭାଇ କହ? କିସ ଭାବୁଛୁ କିସ? ମୁହଁଟା ଏମିତି ଶୁଖି ଶୁଖି ଯାଉଛି ବେଶୀ, କି ବାଜୁଛି ପବନ? ହଁ ହବ।
ଏଇ ଖରାରେ ଘାସ ଫାସ କାଟି ଆଉ ମୁହଁ ଚେହେରା ରହୁଛି କି ରହୁନି?
ନାଇଁ, ଏଥର ବେଶୀ ଶୁଖିଗଲା ଏମିତି ଜଣା ପଡୁଛି ନା।
ଧୀରେ ଧୀରେ ବୁଢ଼ା ହେଇଯିବି ନା, ଗଛଟା ପତ୍ରଟା ପାଚା ନା, ଗୋଟେ ଦୁଇଟା ଗୋଟେ ଦୁଇଟା ପାଚି ପାଚି ତ ପୁରା ସମ୍ପୂର୍ଣ୍ଣ ହେଇଯାଏ, ତ ଧରିଯା ନା।
ଏତେ ଏତେ କଥା ନେଇ ଚା ଫା ପିଇଲୁ?
ମୁଢ଼ି।
ଆଉ ସେଇ କ୍ଷୀରି ଦେଲେ?
କ୍ଷୀରି ନାଇଁ, ମୁଢ଼ି ପିଠା କ୍ଷୀରିଟା।
ମୁଁ ତ ଚା କରେ, ପିଇବା ତାହେଲେ। ଆଉ କ୍ଷୀର ଚା କରିବି?
ଯାହା କରୁଛୁ କର, ମୁଇଁ ତ ପିଇବି ନାହିଁ ଚା।
କ୍ଷୀର ଟିକେ ପିଇଦେବୁ।
ଓହୋ।
ଆଉ
ପାଣି ଗିଲାସ ପିଇବି, ମୋର କିଛି ଦରକାର ନାହିଁ।
ଚା ପିଇବି? ଦିଅ, ଆଉ ଟିକେ ପାଣି ଢାଳି ଦିଅ ତାହେଲେ, ମୁଇଁ ନା ବନେଇଥିତି। What are you doing ବାବୁ? ବଡ଼ ବାବୁ, କ'ଣ ପାଗ ବନଉଛୁ?
ମାଛ।
କୋଉଠୁ ପାଇଲୁ?
ଆଇ ଭିଡିଓ ଦେଇଛନ୍ତି ମାଛ।
ଆଉ ସାନ ବାବୁକୁ ଡାକିବି?
ନାଇଁ।
ଦେବୁ ନାହିଁ?
ପରାମ ଯାଉ।
ଏକା ଏକା ଖାଇଦେବୁ? ସାନକୁ କହିଦେବି ତାହେଲେ ଯାଇକି। ଆଉ ବଡ଼ ବାବୁ ସେଇଠି ମାଛ ଚକଟୁଛି, ଯିବୁ ପୁରା ଖାଇବୁ, କହିଦେବି ତ?
ନାଇଁ, ଏକା ଖାଇବି ତୁ।
ଏକଲା ଖାଇବ। ଆଜି ଦାଦି ଘରେ ଚା ପିଇବା। ଦାଦି ଘରେ ଚା ବସିଛି ଚୁଲିରେ, ଏଇଠୁ ଆଜି ପିଇଦେବା। ଆଉ ଆମର ହର୍ବାଲ ଚା ରେଡ଼ି, ଦାଦାଙ୍କ ସାଙ୍ଗରେ ପିଇଦେବା। ଆଉ ଚା ପିଇକି ପଳେଇ ଆସିଛି। ଚାଟା ଟିକେ କଡ଼ା ଥିଲା, ସେଥିପାଇଁ ମୁଁ କଡ଼ା ଚା ପିଏନି, ହିଚକି ଆସୁଛି ମଝିରେ ମଝିରେ। ଏଗୁଡ଼ା ସବୁ କ୍ଷୀରରୁ କାଢ଼ିକି ରଖାଯାଇଥିଲା, ଏବେ ବଟାଯିବ, ଘିଅ ବନାଯିବ। ବଟା ବଟି ସରିଯାଇଛି, ତାପରେ ଗ୍ୟାସରେ ବସେଇ ଦିଆହେଇଛି। ଏ ଘିଅ ବାହାରିଲାଣି। ଏଇଟା ହେଲା ପୁରା ଦେଶୀ ଗୁଆଘିଅ ନା? ଏ ହିଚକି ଆସୁଛି ଯେ ମଝିରେ ମଝିରେ ଏମିତି ହେଉଛି, ହଲି ଯାଉଛି ପୁରା ଫୋନଟା। ଆଜି ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଟାଟା।